ସେମାନେ ଯଦି ଆକ୍ସନ, ଆଇନଗତ ଆକ୍ସନ ନେବୁ।
ସାର୍, ଅଗଣତାନ୍ତ୍ରିକ ବ୍ୟବସ୍ଥା ଏସବୁ ଚାଲିଛି କି?
କଣ ନେବେ ସାର୍ ଆଇନଗତ? ସାର୍, କଣ ହବ ଆପଣ?
ଗଣତନ୍ତ୍ର ଭୁଶୁଡି ପଡ଼ିଛି, ଏକଛତ୍ରବାଦ ଚାଲିଛି। ରୁଲ୍ସ ଅଫ ବିଜନେସକୁ ଫଲୋ କରୁନାହାନ୍ତି, ସମ୍ବିଧାନକୁ ଫଲୋ କରୁନାହାନ୍ତି। ଜଣେ ବିଧାୟକର କଣ ଅଧିକାର ଅଛି ଗୃହ ଭିତରେ, ତାକୁ ସେମାନେ ବୋଧେ ପାଠ ପଢିନାହାନ୍ତି। ପାଠ ପଢନ୍ତୁ, ତାପରେ ସେମାନେ ଯୁକ୍ତି କରିବେ।
ବିଧାୟକ ଜଣେ ରକ୍ତାକ୍ତ ହବାର ବି ଖବର ଆସୁଛି, ଆମ୍ବୁଲାନ୍ସ ଯାଇଛି ଭିତରକୁ।
ନିଶ୍ଚିତ ଭାବରେ ସେଟା ତ ମୁଁ କହିବି ଯେ barbaric and savage uncivilized action। ବିଧାୟକମାନଙ୍କ ଉପରେ ବଳ ପ୍ରୟୋଗ କରିବା, ତାଙ୍କୁ ରକ୍ତାକ୍ତ କରିବା is barbaric and we condemn it. Suspend କରାଗଲା, ସେ ତାରା ବାହିନୀପତିରେ ହଉ କି ଆଜି 12 ଜଣ ବିଧାୟକମାନଙ୍କୁ ହଉ, ସେଟା ସମ୍ପୂର୍ଣ୍ଣ ଭାବରେ ଅନଡେମୋକ୍ରାଟିକ, ଇଲିଗାଲ, ଅନକନଷ୍ଟିଟ୍ୟୁସନାଲ ଏବଂ ଏହା ଦ୍ୱାରା ପ୍ରମାଣିତ ହେଉଛି ଯେ ଡେମୋକ୍ରେସି ବୋଲି କିଛି ଆଉ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ଏକଛତ୍ରବାଦ ଶାସନ ଚାଲିଛି ବିଧାନସଭା ଭିତରେ ଏବଂ ବାଚସ୍ପତି ଯିଏକି ନିରପେକ୍ଷ ରହିବା କଥା, ସେ ମଧ୍ୟ ତାଙ୍କ ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି, ଏକତରଫା ଭାବରେ ନିଷ୍ପତ୍ତି ନେଉଛନ୍ତି।